ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମୋର ଆଜି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ସକାଳୁ ଉଠିକି କିଚେନ୍କୁ ଆସିକି ଆଗେ ପାଣି ପିଏ ବସିକି, ତାପରେ ଆଉ କାମ ଷ୍ଟାର୍ଟ ମୋର କରେ। ଆଉ ସେହିପରି ଭାବେ ଆଜିର ରୁଟିନ୍ଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଝିଅର ବି ଫାଷ୍ଟ ଡେ ସ୍କୁଲ ଆଜି। ସମର ଭ୍ୟାକେସନ୍ ପରେ ଗାଁରୁ ଆସିଲା ପରେ ଆଜି ପ୍ରଥମେ ସ୍କୁଲ ଯିବ, ତ ସେଥିପାଇଁ ମୁଁ ଆର୍ଲି ମର୍ଣ୍ଣିଂ ଉଠି ଯାଇଛି। ଆଉ ଉଠିକି ମୋର କାମ କିଚେନ୍ରେ ପଳେଇ ଆସିଛି। ଆଉ ଲେଡ଼ିସ୍ମାନଙ୍କର ତ କିଚେନ୍ରେ ହିଁ କାମ, ଆପଣମାନେ ଜାଣିଥିବେ, ଗୃହିଣୀମାନଙ୍କର। ଆଉ ମୁଁ ଏବେ କିଚେନ୍ କ୍ଲିନ୍ କରୁଛି। ଆଉ ବାସନପତ୍ର ଯେତେ ଗୁଡ଼ା ସବୁ ମେସିନ୍ରେ ପକାଇ ଦେଇଛି, ଆଉ ସେଗୁଡ଼ା ସବୁ ମାଜିବି। ମାଜିଲେ ହିଁ ଷ୍ଟାର୍ଟ ହେବ ରୋଷେଇ, ଆଉ ନହେଲେ କେମିତି ହେବ ଯେ? ପ୍ରଥମେ ଆଗେ କିଚେନ୍ କ୍ଲିନ୍ କରିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ବନାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ ମୁଁ ଆଜି କ'ଣ ନାହିଁ କ'ଣ କରୁଛି। ଆଉ ଦେଖନ୍ତୁ, ଏବେ ମୁଁ ସ୍ଲାବ୍ଟିକୁ ଭଲ ଭାବରେ ଗ୍ୟାସ୍ ହିଟର୍ ଉଠେଇକି କ୍ଲିନ୍ କରୁଛି। ତ ପ୍ରଥମେ ଆଗେ କ୍ଲିନ୍ କରିସାରିଲା ପରେ ମାଇଣ୍ଡଟା ଫ୍ରି ଲାଗିବ, ତ କାମ କରିବା ପାଇଁ ଆଗ୍ରହ ବଢ଼ିବ। ଆଉ ସେଥିପାଇଁ ମୁଁ ବର୍ତ୍ତମାନ କ୍ଲିନ୍ କରିଦେଲି। ତାପରେ ଏବେ ଘରଟା ଝାଡ଼ୁ କରିନେଉଛି। ଆଉ ଘରଟା ଝାଡ଼ୁ କରିସାରିବା ପରେ ବାସନ ଫାସନ ମାଜି ନେବା, ଆଉ ତାପରେ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ପ୍ରଥମେ ଚାଉଳ ଭିଦେଇ ନେଇଯାଇଥିଲି। ଆଉ ଏପଟେ ନା ଚାଉଳ ପୁରା ମାନେ ଆଉ ଏବେ ଦେଖନ୍ତୁ, ମୁଁ ଭାତ ବସଉଛି, କାହିଁକି ନା ଭାତ ବସେଇ ଦେଲେ ଭାତ ଏପଟେ ବସୁଥିବ, ତା ଭିତରେ ଭାତ ଯେତେ ସମୟ ଟାଇମ୍ ଲାଗିବ, ମୁଁ ଏସବୁ କାମ ଗୁଡ଼ା ସାରି ନେବି। ଆଉ ସେଥିପାଇଁ ମୁଁ ଆଗେ ଭାତଟା ବସେଇ ନେଲି। ଏବେ ଦେଖନ୍ତୁ, ପାର୍ଥ ବାବୁ ମୋତେ ଆଣିକି ଦେଲେ ନିମପତ୍ର, ତାକୁ ଜୁସ୍ ବନେଇବି। ଆଉ ସିଏ ଡେଲି ଜୁସ୍ ପିଅନ୍ତି, ଡେଲି ନୁହେଁ ତ ଗୋଟେ ସପ୍ତାହରେ 3 ଥର 4 ଥର ପିଅନ୍ତି। ତ ଆଜି ସେଇଟା ବନଉଛି। ଆଉ ମୁଁ ବି ବେଳେବେଳେ ପିଏ, କିନ୍ତୁ ଆଜି ପିଇବିନି, କେବଳ ତାଙ୍କ ପାଇଁ ହିଁ ବନଉଛି। ହାଫ୍ କପ୍ ହେଲା ଦେଖନ୍ତୁ। ଆଉ ବହୁତ ପିତା ତ ଆଉ ପିଇବାକୁ ପଡ଼ିବ, ଦେହ ପାଇଁ ଭଲ ଯେଉଁଟା ସେଇଟା କରିବାକୁ ପଡ଼ିବ। ଆଉ ଏବେ ଦେଖନ୍ତୁ, ବାସନ ମୋର ଷ୍ଟାର୍ଟ ହେଇଗଲା ମଜାମଜି। ବାସନ ମାଜି ସାରିବା ପରେ ପୁଣି କ'ଣ ରୋଷେଇ ହେବ, ପରିବାପତ୍ର ମସଲା ବଟା ହେବ, ତ ସେଗୁଡ଼ା ସବୁ ଷ୍ଟାର୍ଟ ହେବ। ଯାହା ଯେମିତି ହୁଏ, ମୁଁ ଭାତ ବସେଇ ଦେଇକି ଏଗୁଡ଼ାକ ହିଁ କରେ, କାହିଁକିନା ଭାତ ତ ବସେଇବାକୁ ପଡ଼ିବ ନା, ଭାତ ନିହାତି ଦରକାର। ଝିଅର ଫ୍ରାଏଡ଼୍ ରାଇସ୍ ନେବ ଲଞ୍ଚରେ ଖାଇବା ପାଇଁ, ଆଉ ସେଥିପାଇଁ ସକାଳୁ ସକାଳୁ ଭାତ ବନେଇ ନିଏ।
ଦେଖନ୍ତୁ ଫ୍ରେଣ୍ଡସ୍, ବାସନ ଫାସନ ସବୁ ମଜାମଜି ହେଇଗଲା। ବହୁତ ଗୁଡ଼ିଏ ବାସନ ରହିଥିଲା। ଆଉ ଏପଟେ ମୋର ଭାତ ଫୁଟୁଛି, କାହିଁକିନା ଝିଅର ଫ୍ରାଏ ରାଇସ୍ ହେବ। ମୁଁ ସେଥିପାଇଁ ଏକାଥରେ ରାନ୍ଧିଦିଏ ମୋର ଗାଧୁଆ ବେଳ ପାଇଁ ବି। ଆଉ ଏପଟେ ମୋର ଇଏ ସକାଳର ଖାଇବା, ମର୍ଣ୍ଣିଂ ଖାଦ୍ୟ ମୋର। ଆଉ ମୋର ଆଜି ସକାଳେ ପଖାଳ ଅଛି, ଆଉ ତା ସହ ଛୁଇଁ ମସଲା ଭଜା, ଆଉ ଗୋଟେ କ'ଣ କରିବା। ଆଉ ଏପଟେ ଟିକେ ସାମ୍ବର ବସେଇବା, ସଜନା ଛୁଇଁ ପକେଇକି। ମୁଁ ଛୁଇଁ ପକେଇକି ଆଉ ବିନ୍ସ କ୍ୟାରେଟ୍ ପକେଇକି ଏ ସାମ୍ବରରେ ପକେଇବି। ପ୍ରଥମେ ଆକୁ ସିଝେଇ ଦେବି। ସିଝେଇ ଦେଇ ଘୋଟି ସାରିଲା ପରେ ଛୁଇଁ ୟାକୁ ଗୋଟେ ସିଟି ଦେଇଦେଲେ ତାପରେ ସାମ୍ବର ବନେଇବି। ଆଉ ପାଳଙ୍ଗ ଶାଗ ଟିକେ ଭାଜିଦେବା ଆଳୁ ଆଉ ବଡ଼ି ପକେଇକି। ଅଣ୍ଡା ଟିକେ ଭୁଜିଆ କରିଦେଲେ ରୁଟି ସହିତ ଝିଅ ଖାଇକି ଯିବ, ତା ସହିତ ଫ୍ରାଏ ରାଇସ୍ ବି ନେବ। ଏଇସବୁ କାମ ଚାଲିଛି ସକାଳୁ ସକାଳୁ। ଏବେ ଆକୁ ପକେଇଦେବା। ଶାଗ କଟା ହେଇଗଲା, ଆଉ ସାମ୍ବରରେ ପଡ଼ିବା ପାଇଁ ଛୁଇଁ ବାଇଗଣ ବି କଟା ହେଇଗଲା। ତା ପାଇଁ ପିଆଜ ଫିଆଜ ସବୁ ରେଡ଼ି କରିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ।
ବାବୁର ଆଜି ସ୍ପୋର୍ଟସ୍ ୟୁନିଫର୍ମ ପିନ୍ଧିଛି, ତ ସ୍ପୋର୍ଟସ୍ ଡେ ଆଜି।
ମୋର ଏତିକି ବାଟ ଗଲା। ଝିଅର ଫ୍ରାଇଡ଼ ରାଇସ୍ ହେଇଗଲା ଏଠି, ଏଗ୍ ଫ୍ରାଇଡ଼ ରାଇସ୍। ଆଉ ଏପଟେ ସାମ୍ବର ରେଡ଼ି ହେଇଯାଇଛି। ଆଉ ଏପଟେ ଅଟା ଦଳି ନେଇଯାଇଛି, ଏପଟେ ଶାଗ ବସିଛି। ଏମିତି ସବୁ ଚାଲିଛି। ଆଉ ଏପଟେ ମାଛ ଅଛି, କାଲିର ମାଛ।
କଣ କେମିତି?
ବାବୁ ଏବେ ଖାଉଛି।
ଶୀଘ୍ର ଶୀଘ୍ର ଖା। ମୋର ସରିବ, ତୋର ସରିବ। କଣ ଦେଖା ଦେଖା ଖାଇବା।
ତା ଟର୍କିସଟା କର।
ଦୋକାନ ପାଖରେ ମାମା।
ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ମୋର ଏଇଟା ହେଉଛି ମୋର ଡେଲି କାମ। ବାପ ଝିଅ ଦୁଇ ଜଣଙ୍କୁ ମୁଁ ବିଦା କରିସାରିବା ପରେ ସ୍କୁଲ ଆଣ୍ଡ ଡ୍ୟୁଟି, ମୁଁ ଏମିତି କିଛି ସମୟ ସୋଫା ଉପରେ ବସେ ରିଲାକ୍ସ ହେଇକି, କାହିଁକି ନା ସକାଳୁ ଉଠି କାମ କରି ପୁରା ମେସିନ୍ ବନିବାକୁ ପଡ଼େ, ତ ବହୁତ ଥକା ଲାଗିଯାଇଥାଏ। ସେଥିପାଇଁ ମୁଁ କିଛି ସମୟ ବସେ, ବିଶେଷ କରିକି ଅଧଘଣ୍ଟାଏ ବସେ ଆଉ ଟିଭି ଦେଖେ ବସିକି। ଆଉ ଟିଭିରେ ମ୍ୟୁଜିକ୍ ମୋର ଚାଲିଥାଏ, ତା ବ୍ୟତୀତ ଆଉ କିଛି ବି ଦେଖେନି। ଆଉ ମାଇଣ୍ଡଟାକୁ ପୁରା ରିଲାକ୍ସ କରିନିଏ। ତ କରି କିଛି ସମୟ ଏମିତି ବସିବା ପରେ ପୁଣି ଗାଧୁଆପାଧୁଆ କରେ, ପୂଜା କରେ, ତାପରେ ମୁଁ ଯାଇକି ଖାଏ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି